ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଦେଶରେ ଚିନ୍ତା ବଢ଼ାଇଲା ପୁଣି ଭୂତାଣୁ। ଗତ 24 ଘଣ୍ଟାରେ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 68,000ରୁ ଅଧିକ ହୋଇଛି। ଗତବର୍ଷ ଅକ୍ଟୋବର ପରଠାରୁ ପ୍ରଥମ ଥର ଲାଗି ରେକର୍ଡ ସଂଖ୍ୟକ 68,020 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଫଳରେ ଦେଶରେ ସମୁଦାୟ ଆକ୍ରାନ୍ତଙ୍କ ସଂଖ୍ୟା 1 କୋଟି 20 ଲକ୍ଷରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 1,61,843ରେ ପହଞ୍ଚିଛି। ଏଥିସହିତ ଦେଶରେ ସୁସ୍ଥ ହୋଇଛନ୍ତି 1,13,55,993। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 5,21,808 ରହିଛି। ସେପଟେ ମହାରାଷ୍ଟ୍ରର ସ୍ଥିତି ଅଧିକ ଘନୀଭୂତ ହୋଇଛି। ବନ୍ଦ ହେବନି ସ୍କୁଲ। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କୁ କରୋନା ହୋଇନାହିଁ, ତେଣୁ ନବମ ଓ ଏକାଦଶ ଶ୍ରେଣୀ ପାଇଁ ବନ୍ଦ ହେବନି ସ୍କୁଲ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ତେବେ ରାଜ୍ୟ ସରକାର ସମସ୍ତ ଏସ୍ଓପି ମାନି କ୍ଲାସ୍ ଚଲାଇଛନ୍ତି, ତେଣୁ ଏସ୍ଓପି ମାନୁଥିବାରୁ ସ୍କୁଲ ବନ୍ଦ ହେବ ନାହିଁ ବୋଲି କହିଲେ ମନ୍ତ୍ରୀ ସମୀର ରଞ୍ଜନ ଦାସ। ଗର୍ଭବତୀ ସ୍ତ୍ରୀ ମୁଣ୍ଡରେ ହେଲମେଟ୍ ନଥିବାରୁ ସ୍ୱାମୀକୁ 4 ଘଣ୍ଟା କାଳ ଥାନାରେ ଅଟକ ରଖିଲା ପୋଲିସ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଶରତ ଥାନା ଅଞ୍ଚଳରେ। ସକାଳ 9ଟା ସମୟରେ ଶରତ ଥାନା ଅଞ୍ଚଳରେ ହେଲମେଟ୍ ଚେକିଂ କରାଯାଉଥିଲା। ସେହି ରାସ୍ତା ଦେଇ ଶରତ ଥାନା ଅନ୍ତର୍ଗତ ନୋଟ ପଞ୍ଚାୟତର ବିକ୍ରମ ବିରୁଲି 8 ମାସର ଗର୍ଭବତୀ ସ୍ତ୍ରୀକୁ ନେଇ ଉଦଳା ମେଡିକାଲକୁ ସ୍ୱାସ୍ଥ୍ୟ ପରୀକ୍ଷା ନିମନ୍ତେ ଯାଉଥିଲେ। ହେଲେ ବିକ୍ରମ ବିରୁଲି ହେଲମେଟ୍ ମାସ୍କ ପିନ୍ଧିଥିବା ବେଳେ ସ୍ତ୍ରୀ ମାସ୍କ ପିନ୍ଧିଥିଲେ, ହେଲେ ସ୍ୱାସ୍ଥ୍ୟ ଖରାପ ଥିବାରୁ ହେଲମେଟ୍ ପିନ୍ଧାଇ ନଥିଲେ। କାହିଁକି ହେଲମେଟ୍ ପିନ୍ଧିନି କହି ପୋଲିସ ରସିଦ କାଟିଲେ। ପାଖରେ ପଇସା ନଥିବାରୁ ଅନଲାଇନରେ ପଇଠ ନିମନ୍ତେ ବିକ୍ରମ ପୋଲିସକୁ ଅନୁରୋଧ କରିଥିଲେ। ହେଲେ ପୋଲିସ ସାଙ୍ଗେ ସାଙ୍ଗେ ଦେବାକୁ ବାଧ୍ୟ କରିଥିଲା। ଯଦି ପଇସା ନ ଦେବୁ ଯାଇପାରିବୁ ନାହିଁ ବୋଲି ସିଧା ମନା କରିଥିଲେ। ସାଙ୍ଗରେ ଗର୍ଭବତୀ ସ୍ତ୍ରୀ ଅଛି କହିବା ପରେ ମଧ୍ୟ ପୋଲିସ ଜାଣି ଚୁପ୍ ରହିଥିଲା। ପୋଲିସ ଏବଂ ବିକ୍ରମଙ୍କ ଭିତରେ କଥା କଟାକଟି ହେବାରୁ ପୋଲିସ ଗର୍ଭବତୀ ମହିଳାଙ୍କୁ ରାସ୍ତାରେ ଛାଡ଼ି ସ୍ୱାମୀକୁ ଥାନାରେ 4 ଘଣ୍ଟା ଧରି ଅଟକ ରଖିବା ସହ ଗାଡ଼ି ମୋବାଇଲ ଛଡ଼ାଇ ନେଲା ଓ ଓଆଇସି ରୀନା ବକ୍ସଲା। ଥାନାକୁ ଚାଲି ଚାଲି ଗଲେ 3 କିଲୋମିଟର ଯାଇଥିଲେ ଗର୍ଭବତୀ ସ୍ତ୍ରୀ। 3 କିଲୋମିଟର ଚାଲିବା ଘଟଣାରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶରତ ଥାନାରେ ଓଆଇସି ରୀନା ବକ୍ସଲଙ୍କୁ କାର୍ଯ୍ୟରୁ ନିଲମ୍ବିତ କରିଛନ୍ତି।
ସେ ଆମକୁ ଅଟକେଇକି ଏପଟେ ସେପଟେ ଟିକେ ଇଏ ହେଲା, ଇଏ ଯୁକ୍ତିଯୁକ୍ତ ହେଲା। ତାରି ଭିତରେ ମୋତେ ଥାନାକୁ ନେଇ ଆଣିଲେ, ମୋ ଗାଡ଼ିକୁ ବି ନେଇ ଆଣିଲେ। ଆମ ପାଖରେ ଗାଡ଼ିର କାଗଜପତ୍ର ଆଉ ହେଲମେଟ୍ ପିନ୍ଧିଥିଲୁ। ଆଉ ଏତିକି ଦୋଷ ଥିଲା କି ମୋ ମିସେସ୍ ହେଲମେଟ୍ ପିନ୍ଧି ନଥିଲେ। ତାରି ଭିତରେ ସିଏ ଆମକୁ ଥାନା ଉଠେଇ ଆଣିଲେ ମୋତେ। କିନ୍ତୁ ଇଏ ମୋ ମ୍ୟାଡ଼ାମ୍ ମିସେସ୍ ଯେତେବେଳେ ପ୍ରେଗନେଣ୍ଟ ଥିଲେ, ତାକୁ ସେଇଠି ଛାଡ଼ି ଦେଇକି ଆସିଲୁ। ଆମେ ଯେତେବେଳେ ନେହୁରା ହେଇକି ତାଙ୍କୁ ବିନତି ପ୍ରାର୍ଥନା କଲୁ କି ମୋ ମିସେସ୍କୁ ବି ନେଇଯାଅ ସାଙ୍ଗରେ, ଆମେ ରୀନା ବକ୍ସଲା ମ୍ୟାଡ଼ାମ୍ ଅଭଦ୍ର ଭାଷାରେ ଗାଳି ଗୁଲଜ କଲେ ଆଉ ମୋବାଇଲ ବି ଛଡ଼ାଇ ଦେଲେ। ସବୁକିଛି ମୋତେ ହଇରାଣ କରିକି ମୋତେ ନେଇ ଆଣିଲେ।
ଶେଷରେ ଦୂର ହୋଇଛି ସୁଏଜ୍ କେନାଲ ସଙ୍କଟ। କେନାଲରେ ପାଣି ଫସିଯାଇଥିବା ବୃହତ୍ ଜାହାଜ ଏମ୍ଭି ଏଭରଗିଭେନ୍କୁ ହଟାଯାଇଛି। ଏଭରଗିଭେନ୍ କ୍ରାଇସିସ୍ ଯୋଗୁଁ କେନାଲର ଉଭୟ ଦିଗରେ ଅଟକି ରହିଥିଲେ 450ରୁ ଅଧିକ ଜାହାଜ। ଦୈନିକ କ୍ଷତି ଘଟୁଥିଲା 14 ନିୟୁତ ଡଲାର। ପ୍ରାୟ 7 ଦିନ ଧରି ଏହି କାରଣରୁ ଅଧା ବିଶ୍ୱରେ ଘାରିଥିଲା ଅର୍ଥନୈତିକ ସାଂଘାତ ଚିନ୍ତା। ଏଭରଗିଭେନ୍ କ୍ରାଇସିସ୍ର ଅନ୍ତ ଘଟିଛି ବୋଲି ଇଜିପ୍ଟ ରାଷ୍ଟ୍ରପତି ଟ୍ୱିଟ୍ ଯୋଗେ ଜଣାଇଛନ୍ତି।
ଶେଷରେ ଘୁଞ୍ଚିଛି ଏମ୍ଭି ଏଭରଗିଭେନ୍। ଅନ୍ତ ହୋଇଛି ଅଧା ବିଶ୍ୱରେ ଅର୍ଥନୈତିକ ସଂଘାତ। ଚିନ୍ତାରେ ଥିବା 50ରୁ ଅଧିକ ରାଷ୍ଟ୍ର ହେଉଛନ୍ତି ଆଶ୍ୱସ୍ତ। ପ୍ରାୟ 7 ଦିନ ଧରି ସୁଏଜ୍ କେନାଲରେ ଦେଖାଦେଇଥିଲା ଅଚଳାବସ୍ଥା। ଏମ୍ଭି ଏଭରଗିଭେନ୍ ଘୁଞ୍ଚିବା ପରେ ଦୁଇ ପାର୍ଶ୍ୱରେ ଅଟକିଥିବା 450ରୁ ଅଧିକ ଜାହାଜ ଚଳାଚଳ ସ୍ୱାଭାବିକ ହେବାରେ ଲାଗିଛି। ସାମୁଦ୍ରିକ ବ୍ୟବସାୟ ସବୁଠାରୁ ବ୍ୟସ୍ତତମ ରୁଟ୍ ସୁଏଜ୍ କେନାଲର ସ୍ଥିତି ହୋଇଥିଲା ଜଟିଳ। ଏସିଆ ଓ ୟୁରୋପ ମଧ୍ୟରେ ସର୍ଟକଟ୍ ସାମୁଦ୍ରିକ ପଥ ସୁଏଜ୍ କେନାଲରେ ସୃଷ୍ଟି ହୋଇଥିଲା ଭୟଙ୍କର ଟ୍ରାଫିକ୍ ଜାମ୍। ବିଶାଳ ସମୁଦ୍ର ନୁହେଁ, ବରଂ କେନାଲରେ ଘଟିଥିବା ଟ୍ରାଫିକ୍ ଜାମ୍ ନେଇ ସାରା ବିଶ୍ୱ ଚିନ୍ତିତ ହୋଇଥିଲା। କେନାଲରେ ଫସିଥିଲା ଚାରୋଟି ଫୁଟବଲ ପଡ଼ିଆ ଆକାରର ଜାହାଜ ଏଭରଗିଭେନ୍। ଏପରି ଅବସ୍ଥାରେ ଜାହାଜ ଫସିଥିଲା ଯେ ନା ତାହା ଆଗକୁ ଯାଇପାରୁଥିଲା, ନା ପଛକୁ ଘୁଞ୍ଚି ପାରୁଥିଲା। ଏହି ଅଚଳାବସ୍ଥା ଯୋଗୁଁ ଦୈନିକ 14 ନିୟୁତ ଡଲାରର କ୍ଷତି ଘଟୁଥିଲା। ଏଭରଗିଭେନ୍ କମ୍ପାନୀର ଏହି ଜାହାଜ ପାନାମାରେ ପଞ୍ଜୀକୃତ ହୋଇଛି, କିନ୍ତୁ ମାଲିକ ତାଇୱାନର।
ମାଲବାହୀ ଏଭରଗିଭେନ୍ ଭୂମଧ୍ୟ ସାଗର ଆଡ଼କୁ ଯାଉଥିବା ବେଳେ ଜୋରରେ ପବନ ବହିବାରୁ କେନାଲରେ ଫସିଯାଇଥିଲା। ବୃହତ୍ ଆକାର କାରଣରୁ ଅନ୍ୟ ଜାହାଜକୁ ରାସ୍ତା ମିଳିନଥିଲା, ଫଳରେ ଅଟକି ଯାଇଥିଲେ ଅନ୍ୟ ଜାହାଜ ସବୁ। ଇଜିପ୍ଟ ସରକାର ସାମୁଦ୍ରିକ ଟ୍ରାଫିକକୁ ଡାଇଭର୍ଟ କରିବା ପାଇଁ ଶେଷରେ କେନାଲର ପୁରୁଣା ଚ୍ୟାନେଲକୁ ଖୋଲିଥିଲେ। ପ୍ରାୟ 12ଟି ବୋଟ୍ ଜରିଆରେ ଜାହାଜକୁ ଘୁଞ୍ଚା ଯାଇଥିଲା। ପ୍ରାୟ 27,000 ଘନ ମିଟର ବାଲି ବି ଖୋଳାଯାଇଥିଲା। ତାଇୱାନ କମ୍ପାନୀ ଏଭରଗିଭେନ୍ ମରିନ୍ର ଏହି ଜାହାଜ 2018 ମସିହାରେ ତିଆରି ହୋଇଥିଲା। ଏହାର ଲମ୍ବ 400 ମିଟର ଓ ଓସାର 50 ମିଟର। ମାଲ ବହନ କ୍ଷମତା ହେଉଛି 1,19,000 ଟନ୍ରୁ ଅଧିକ। 20 ଫୁଟ ଲମ୍ବ ବିଶିଷ୍ଟ 20,000 ସିପିଂ କଣ୍ଟେନରକୁ ବହନ କରିବାର କ୍ଷମତା ରହିଛି ଏହି ଜାହାଜର। ସୁଏଜ୍ କେନାଲ ଭୂମଧ୍ୟ ସାଗର ଓ ଲୋହିତ ସାଗରକୁ ଯୋଡ଼ିଥାଏ। ବିଶ୍ୱର 12% ସାମୁଦ୍ରିକ ବାଣିଜ୍ୟ ଏହି ରୁଟ୍ରେ ହୋଇଥାଏ। 2020ରେ ଏହି କେନାଲ ଦେଇ 19,000 ଜାହାଜ ଯାଇଥିଲେ। ଦୈନିକ 51ରୁ ଅଧିକ ଜାହାଜ ଏହି କେନାଲକୁ ଅତିକ୍ରମ କରିଥାନ୍ତି। ସୁଏଜ୍ କେନାଲ ହେଉଛି ବିଶ୍ୱର ସର୍ବବୃହତ୍ ମନୁଷ୍ୟକୃତ କେନାଲ। ଏହାର ନିର୍ମାଣ 1869ରେ ହୋଇଥିଲା। 120 ମାଇଲ ଦୀର୍ଘ ଏହି କେନାଲରେ ତିନୋଟି ହ୍ରଦ ରହିଛି। 2015 ମସିହାରେ ମିଶର ସରକାର ଏହି କେନାଲର ବିସ୍ତାର କରିଥିଲେ। ଏହି କେନାଲ 205 ମିଟର ଚଉଡ଼ା ଓ 24 ମିଟର ଗଭୀର। ଏହି ରାସ୍ତା ଦେଇ ଯାଉଥିବା ଅଏଲ୍ ଟ୍ୟାଙ୍କର ମଧ୍ୟ ଅଟକି ରହିବା କାରଣରୁ ବିଶ୍ୱରେ ତୈଳ ଦର ଉପରେ ପ୍ରଭାବ ପଡ଼ିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଜାହାଜରେ ଥିବା କର୍ମଚାରୀଙ୍କ ମଧ୍ୟରୁ ଅଧିକାଂଶ ଥିଲେ ଭାରତୀୟ। ବିଶ୍ୱ ବାଣିଜ୍ୟରେ 20% ଏହି ରୁଟ୍ରେ ହୋଇଥାଏ। ତେଣୁ ଅର୍ଥନୈତିକ ସ୍ତରରେ ସୁଏଜ୍ କେନାଲର ଭୂମିକା ଗୁରୁତ୍ୱପୂର୍ଣ୍ଣ। ମଧ୍ୟ ଏସିଆର ତୈଳ ଓ ଗ୍ୟାସ୍ ସୁଏଜ୍ ଦେଇ ୟୁରୋପରେ ପହଞ୍ଚିଥାଏ। ସେହିପରି ୟୁରୋପର ବିଭିନ୍ନ ସାମଗ୍ରୀ ସୁଏଜ୍ ଦେଇ ଏସିଆରେ ପହଞ୍ଚିଥାଏ। ତେବେ ଆସନ୍ତୁ ନଜର ପକାଇବା ସୁଏଜ୍ କେନାଲର ସମ୍ୟକ ଇତିହାସ ଉପରେ। 1799ରେ ଇଜିପ୍ଟ ଅକ୍ତିଆର କରିବା ପରେ ନେପୋଲିୟନ ଏହି କେନାଲ ବିଷୟରେ ଚିନ୍ତା କରିଥିଲେ। ମାତ୍ର ଖର୍ଚ୍ଚ ଅଧିକ କାରଣରୁ ଏହା ବାତିଲ ହୋଇଥିଲା। ପରେ 1847ରେ ଏଥିଲାଗି ଦ୍ୱିତୀୟ ସର୍ଭେ ହେବା ପରେ 1954ରେ ଫ୍ରାନ୍ସର କାଇରୋରେ ଅବସ୍ଥାପିତ କନସଲ ଫର୍ଡିନାଣ୍ଡ କେନାଲର ନିର୍ମାଣ ଲାଗି ଲାଇସେନ୍ସ ପାଇଥିଲେ। 1859 ଏପ୍ରିଲ 25ରେ ଏହି କେନାଲର ନିର୍ମାଣ ବିଧିବଦ୍ଧ ଭାବରେ ଆରମ୍ଭ ହୋଇଥିଲା। 1869 ନଭେମ୍ବର 17ରେ ଏହି ପ୍ରକଳ୍ପ ଶେଷ ହେବା ସହ ଏଥିରେ ଜାହାଜ ଚଳାଚଳ ଆରମ୍ଭ ହୋଇଥିଲା। ଏହାର ପରିଚାଳନା ଭାର ନେଇଥିଲା Suez Canal Company. Bureau report, MBC News.
ଆରପାରିରେ ଓଲିଉଡର ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଜଲାଲ ଆଦାନୀ 85 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ସେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଏବଂ ତାଙ୍କର ଚିକିତ୍ସା ଜାରି ରହିଥିଲା। ଓଡ଼ିଆ ଫିଲ୍ମ ସହ କେତେକ ହିନ୍ଦୀ ଫିଲ୍ମରେ ମଧ୍ୟ ସେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି। ଏ ଖବର ପାଇ ଅନେକ କଳାକାର ତଥା ବନ୍ଧୁ ପରିଜନ କଟକ ବକ୍ସିବଜାର ପେନ୍ସନ୍ ଲେନ୍ଠାରେ ଥିବା ତାଙ୍କ ବାସଭବନରେ ପହଞ୍ଚି ତାଙ୍କର ଅନ୍ତିମ ଦର୍ଶନ କରିବା ସହ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ନିଦଭରା ରାତି, ନୁପୁର ମୁଁ କାହିଁକି ବାନ୍ଧିଲି, ମୁଁ ତୁମକୁ ଭଲ ପାଏ ଲୁଚି ଲୁଚିକା ଆଦି ସଙ୍ଗୀତରେ ନିର୍ଦ୍ଦେଶନା ଦେଇଛନ୍ତି ଓଲିଉଡର ଏହି ବରିଷ୍ଠ ସଙ୍ଗୀତ ନିର୍ଦ୍ଦେଶକ ଜଲାଲ ଆଦାନୀ। ଓଡ଼ିଆ ଫିଲ୍ମ ଅନୁତାପରେ ସେ ଫିଲ୍ମର ନିର୍ଦ୍ଦେଶନା ଦେବା ସହ ସଙ୍ଗୀତ ନିର୍ଦ୍ଦେଶନା ମଧ୍ୟ ଦେଇଥିଲେ। 1936 ମସିହା ଜୁନ୍ ମାସରେ ଜନ୍ମଗ୍ରହଣ କରିଥିଲେ ଜଲାଲ ଆଦାନୀ। ମହାରାଷ୍ଟ୍ରର ଗାଡ଼ଚିରୋଲି ଜିଲ୍ଲାରେ ବଡ଼ ଧରଣର ଏନକାଉଣ୍ଟର। ଯବାନଙ୍କ ଗୁଳିରେ ପ୍ରାଣ ହରାଇଛନ୍ତି 5 ନକ୍ସଲ। ସେପଟେ ଜାରି ରହିଛି ନକ୍ସଲ ବିରୋଧୀ ସର୍ଚ୍ଚ ଅପରେସନ। ଗାଡ଼ଚିରୋଲିର ଖୋବ୍ରାମେଣ୍ଡା ଜଙ୍ଗଲ ଅଞ୍ଚଳରେ ହୋଇଥିବା ଅପରେସନରେ 5 ଜଣ ନକ୍ସଲ ନିହତ ହୋଇଛନ୍ତି। ଶନିବାର ଦିନ ନକ୍ସଲମାନେ ସୁରକ୍ଷା ବାହିନୀ ଉପରେ ଆକ୍ରମଣ କରିବାକୁ ଯୋଜନା କରୁଥିବା ଜାଣିବାକୁ ପାଇଥିଲା ପୋଲିସ। ଏହାସହ ଘଟଣାସ୍ଥଳରୁ ଏକ ରାଇଫଲ ସମେତ 3ଟି ପ୍ରେସର ବୋମା ଜବତ କରିଛି ପୋଲିସ। ନକ୍ସଲ ଦମନ ପାଇଁ ଗାଡ଼ଚିରୋଲିରେ ସର୍ଚ୍ଚ ଅପରେସନ ଜାରି ରହିଛି। ସମୟ ଶେଷ ହୋଇଛି। ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।